Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ ରହିଛି, ଯେଉଁଟାକି OSSC ତରଫରୁ ଆପଣମାନଙ୍କୁ ମୁଁ ଦେବି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ବି ଆପଣମାନଙ୍କର ଅପକମିଂ ଏକ୍ଜାମ୍ର ନୋଟିଫିକେସନ୍ ରହିଥିଲା, କେବେ କ'ଣ ହେବ, ତ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ତ ସମ୍ପୂର୍ଣ୍ଣ ଖବର କହିବି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମାଧ୍ୟମରେ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣମାନେ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଆମ ଚ୍ୟାନେଲରେ ମାଧ୍ୟମରେ ଆପଣମାନେ ସବୁ ପ୍ରକାର କ୍ଲାସ୍ ମଧ୍ୟ ଫ୍ରିରେ ପାଇପାରିବେ। ଆପଣମାନଙ୍କର କଣ୍ଟିନ୍ୟୁ କରେଣ୍ଟ ଆଫେୟାର କ୍ଲାସ୍ ଚାଲିଛି, କମ୍ପ୍ୟୁଟର କ୍ଲାସ୍ ଚାଲିଛି, ମ୍ୟାଥମେଟିକ୍ସ, ରିଜନିଂ ସବୁ କିଛି କ୍ଲାସ୍ ଆପଣମାନେ ଫ୍ରିରେ ପାଇପାରିବେ। ତେଣୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିକି ଇନଫର୍ମେସନ୍ଟି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍। ତ ଆପଣମାନେ ଯେତେବେଳେ ୱେବସାଇଟ୍ଟି ଓପନ୍ କରୁଛନ୍ତି, ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ଲେଖା ହେଇଛି "Download of admit card for preliminary examination Combined Technical Service Recruitment Examination 2022 is delayed due to some litigation in court. Update will be posted." ତ ତାହେଲେ ଏଠି ଆପଣମାନଙ୍କୁ କୁହାଯାଇଛି କି ତ ଆଡ଼ମିଟ୍ କାର୍ଡ଼ଟା ଡିଲେ ହେଲା, ତ ଆଡ଼ମିଟ୍ କାର୍ଡ଼ ଆଉ ଏବେ ଆସିବ ନାହିଁ। କେବେ ଆସିବ ଆଡ଼ମିଟ୍ କାର୍ଡ଼, ସେ ବାବଦରେ ସେମାନେ କିଛି ବି ନୋଟିଫିକେସନ୍ କରିନାହାନ୍ତି। ଯାହା ନୋଟିଫିକେସନ୍ କରିଛନ୍ତି, ଆପଣମାନଙ୍କୁ ପର ମୁହୂର୍ତ୍ତରେ ମିଳିପାରିବ। ଦେଖନ୍ତୁ, ଗତକାଲି ଆପଣମାନଙ୍କ ଲେଖା ଆସିଛି, ଏଇଠି ଦେଖନ୍ତୁ, 9 ତାରିଖରେ ଏଇଠି ଆପଣଙ୍କ ନୋଟିଫିକେସନ୍ ଗୋଟେ ଆସିଛି "For information of Combined Technical Service Recruitment Examination 2022 applicant." ତ ଏଇଟା ମୁଁ ଯଦି PDFଟି ଓପନ୍ କରୁଛି, ତ ମୁଁ ଆପଣଙ୍କୁ PDFଟି ଓପନ୍ କରିକି ଦେଖାଉଛି କ'ଣ ରହିଛି ସେଥିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ PDFଟି ଓପନ୍ କରିନେଇଛି। ତ ଆପଣମାନଙ୍କର ଗତକାଲି ଆସିଥିବା ନୋଟିଫିକେସନ୍ ଦେଖନ୍ତୁ, 9/2/2023ରେ। ତ ଏଇଟା ଆପଣମାନଙ୍କର କ'ଣ ପାଇଁ ଆସିଥିଲା ନା କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ, ଯେଉଁଟାକି CTSR, ଏଇ ଯେଉଁ ଏକ୍ଜାମଟି କଣ୍ଡକ୍ଟ କରିବାର ଥିଲା, ଯେଉଁଟାକି ଆପଣମାନଙ୍କର 14 ଫେବୃଆରୀରୁ 17 ଫେବୃଆରୀ, 14 ଫେବୃଆରୀରୁ 17 ଫେବୃଆରୀ ଏକ୍ଜାମ୍ ହେବାର ଥିଲା। ତ ସେଇ ଏକ୍ଜାମଟିକି ପୋଷ୍ଟପୋନ୍ କରାଯାଇଛି। ତ ପାଖାପାଖି ଏଠିରେ 1200 ପ୍ଲସ୍ ଆପଣମାନେ ଜାଣିଥିବେ ପୋଷ୍ଟ ବାହାରିଥିଲା। ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ଏକ୍ଜାମଟି ଆପଣମାନଙ୍କର କେତେ ଦିନ? 5 ଦିନ, 14ରୁ 17, ଯେଉଁଟାକି 5 ଦିନ ଆପଣମାନଙ୍କର ହେବାର ଥିଲା, ତ ସେଇଟା ପୋଷ୍ଟପୋନ୍ ହେଇଯାଇଛି, ମାନେ ଏକ୍ଜାମଟି କଣ୍ଡକ୍ଟ କରାଯିବ ନାହିଁ। ତ କେବେ କଣ୍ଡକ୍ଟ କରାଯିବ, ସେ ବିଷୟରେ କିଛି ବି ଲେଖାଯାଇ ନାହିଁ। ଲେଖାଯାଇଛି କି ଆପଣମାନଙ୍କର "Fresh date will be notified in due course after order of the honourable." ମାନେ କେବଳ ନିର୍ଭର କରୁଛି କେବେ ଏକ୍ଜାମଟି କଣ୍ଡକ୍ଟ କରାଯିବ ନା ଅନରେବଲ୍ କୋର୍ଟଙ୍କର ଅର୍ଡ଼ର ଆସିଲା ପରେ, after order from honourable High Court, ମାନେ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ଆପଣମାନଙ୍କୁ ନୋଟିଫାଇ କରାଯିବ କି କେବେ ଆପଣମାନଙ୍କ ଏକ୍ଜାମ୍ ହେବ। ଯେବେ ନୋଟିଫାଇ କରାଯିବ, ପୁଣି ସେବେଠାରୁ ଆପଣମାନଙ୍କର ମିନିମମ୍ 7ରୁ 8 ଦିନ ଗ୍ୟାପ୍ ରହିବ, କାହିଁକିନା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରାଯିବ, ତାପରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ମିନିମମ୍ 20ରୁ 25 ଦିନ ସମୟ ପଳେଇଯିବ। ତ 20ରୁ 25 ଦିନ ହେଲା ପରେ ଆପଣମାନଙ୍କର ଯେଉଁଟାକି ନେକ୍ସଟ ଏକ୍ଜାମଟି ଥିଲା regular high school teacher, regular high school teacher ଆପଣମାନଙ୍କର ଯେଉଁଟାକି ଥିଲା RHT, ଯେଉଁଟାକି ଆପଣମାନଙ୍କର 10 ମାର୍ଚ୍ଚର ହେବାର ରହିଥିଲା, ତ ସେଟା ମଧ୍ୟ ଆପଣମାନଙ୍କର ନିହାତି ଭାବରେ ପୋଷ୍ଟପୋନ୍ ହେଇଯିବ। କାହିଁକି ନା ପୋଷ୍ଟପୋନ୍ ମାନେ ଆଗକୁ ଆପଣମାନଙ୍କର ବିଳମ୍ବିତ ବା ବିଳମ୍ବରେ ଆପଣମାନଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ମିନିମମ୍ 10ରୁ 15 ଦିନ ଆମେ ଭାବିକି ଚାଲିବା କି 10ରୁ 15 ଦିନ ଆହୁରି ଆଗକୁ ପଳେଇବ, କାହିଁକି ନା ଏକା ସାଙ୍ଗରେ ଦୁଇଟା ଏକ୍ଜାମ୍ କେବେ କଣ୍ଡକ୍ଟ ହେଇପାରିବ ନାହିଁ, ଦୁଇଟା ଆଡ଼ମିଟ୍ କାର୍ଡ଼ କଣ୍ଡକ୍ଟ ହେଇପାରିବ ନାହିଁ। କାହିଁକିନା ଏଥିରେ ମଧ୍ୟ ବହୁତ ପିଲା ପରୀକ୍ଷା ଦେବେ ଏବଂ ସେଥିରେ ମଧ୍ୟ ବହୁତ ପିଲା ପରୀକ୍ଷା ଦେବେ, କାହିଁକିନା ବହୁତ ସାରା ପୋଷ୍ଟ ମଧ୍ୟ ବାହାରିଥିଲା। ସେଥିରେ ମଧ୍ୟ ବହୁତ ପିଲା ପରୀକ୍ଷା ଦେବେ, ଏଥିରେ ମଧ୍ୟ ପରୀକ୍ଷା ଦେବେ। ତାପରେ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯିବ, ଏତେ ସାରା ପିଲାଙ୍କୁ ନେଇକି ଏକା ସାଙ୍ଗରେ ଆଡ଼ମିଟ୍ କାର୍ଡ଼ ପବ୍ଲିଶ କରିବା, ଏକା ସାଙ୍ଗରେ ଏକ୍ଜାମ୍ କରିବା ସମ୍ଭବପର ନୁହେଁ। ତେଣୁ ନିହାତି ଭାବରେ ଗ୍ୟାପ୍ ମେଣ୍ଟେନ୍ କରାଯିବ ଏବଂ ଏଇ ଏକ୍ଜାମ୍ ଯେହେତୁ ପୋଷ୍ଟପୋନ୍ ହେଇଲା, ନେକ୍ସଟ ଏକ୍ଜାମ୍ ପୋଷ୍ଟପୋନ୍ ହେବ। ତାପରେ ଆପଣମାନଙ୍କର ଯେଉଁଟାକି OSSC CGL, OSSC CGL ଯେଉଁ ଆପଣମାନଙ୍କର ମୁଁ ଆପଣମାନଙ୍କୁ ନୋଟିଫାଇ କରିଥିଲି, ଯେଉଁଟାକି ଆପଣଙ୍କର ଏପ୍ରିଲ ଲାଷ୍ଟ ଏବଂ ମେ ଫାଷ୍ଟର ହେବାର ଥିଲା, ଏପ୍ରିଲ ଲାଷ୍ଟ ଆଉ ମେ ଫାଷ୍ଟର ହେବାର ଥିଲା, ସେଟା ମଧ୍ୟ ଆପଣମାନଙ୍କର ନିହାତି ଭାବରେ ବିଳମ୍ବ ହେବ। କାହିଁକିନା ସବୁ ଏକ୍ଜାମ୍ ଗୁଡ଼ିକ ନିହାତି ଭାବରେ ତାର କିଛି ସିଡ୍ୟୁଲ୍ ରହିଥାଏ। ଯେହେତୁ ଅନରେବୁଲ୍ କୋର୍ଟଙ୍କର ଦୁଇଟା ପିଟିସନ୍ ଦାଖଲ କରାହେଇଛି, ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି କେଉଁ କେଉଁ ପିଟିସନ୍ ଦାଖଲ କରାହେଇଛି। ତ ଆପଣମାନେ ଜାଣିଥିବେ, ଦେଖିଥିବେ, ଯେଉଁଟାକି ଆପଣମାନଙ୍କ ଦୁଇଟା କେସ୍ ପେଣ୍ଡିଂ ପଡ଼ିଛି। ତ କ'ଣ ପାଇଁ କିଏ କେସ୍ କରିଛି, ସେ ବିଷୟରେ ମୁଁ ତଥ୍ୟ ଆପଣମାନଙ୍କୁ ଦେଇପାରିବିନି। ତ ଏତିକି କେବଳ ଆପଣମାନଙ୍କୁ କହିପାରିବି, ନିହାତି ଭାବରେ ୟାର କୋର୍ଟ ହିୟରିଂ ପରେ ନିହାତି ଆପଣମାନଙ୍କର ନେକ୍ସଟ ଡେଟ୍ ଆସିବ। ତାପରେ ଏକ୍ଜାମ୍ ସବୁଗୁଡ଼ିକ 10ରୁ 15 ଦିନ ବ୍ୟବଧାନ ବା ଆପଣ ଏକ୍ଜାମ୍ ଯେବେ ହେବାର ଥିଲା, ଯେଉଁ ଏକ୍ଜାମ୍ ଗୁଡ଼ିକ ନିହାତି ଭାବରେ 10ରୁ 15 ଦିନ ତା'ର ଗ୍ୟାପ୍ ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।